ବ୍ଲକ, ହଁ। ଶିମଲା ମିର୍ଚା ତ ଇଆଡ଼େ ଦେଖ ବଲିରେ ରେଟ୍ ହଉଛେ।
310 रुपया।
ଆଜିକା ତ ମଣ୍ଡି କେ ବି ଆସିଛେ ଦେଖ ଟେଣ୍ଡା। ବର୍ଷା ଲାଗି ତ ଆଜିକା ବହୁତ ଅଫର ଦଉଛନ୍, ଯେନ୍ଟା କି ଦେଖ ଭାଜି ଶାଗ 20 ଟଙ୍କା ଲେଖା କେଜି।
ये क्यों बना रहे हो?
ब्लॉग बनाता हूँ।
कब बनाते हैं?
मार्केट है। 20 नहीं हो है। ଫୁଲ କେଜି 50 ଭାଇ।
କେତେ ଦଉଛ?
35।
ମାଖନ କେଜି କେତେ?
ହଁ, ଗୋଟା 20। ଧନିଆ ଦो। ଘରେ ଗଇଲ ଦେସନ ଚେଞ୍ଜ ପଇସା नहीं ଆବୋ ମାଙ୍ଗି। ହ୍ୟାଲୋ ଗାଇସ୍, welcome କରୁଛ ମୋର ଆଉ ଗୋଟେ ନୂଆ ବ୍ଲଗ ରେ। ଆଜିକା ହେଲା 22 ଅଗଷ୍ଟ, ମୁଇଁ ବାହାରି ଗଲି ନ କ୍ଷେତରାଜପୁର ମଣ୍ଡି। ତ ଦେଖମା ଆଜିକା କ୍ଷେତରାଜପୁର ମଣ୍ଡିରେ କେତେ ଲେଖା ସବଜି ରେଟ୍ ଖୋଲିଛେ। ତ ଆଜିକା ଅଛେ ମୋର ଡବଲ ବଜାର, ଯେନ୍ଟା କି ସକାଳ ବେଲି କରମି ଅଇଁଠାପାଲି ମାର୍କେଟ, ଉପର ବେଲି କରମି ଧନକଉଡ଼ା ବଜାର ମାର୍କେଟ। 20 ଅଗଷ୍ଟରେ ତ ବୁଧବାର ଦିନର ମାର୍କେଟରେ ତ ମୋର ଟୋଟାଲ ପ୍ରଫିଟ ହେଇଥିଲା 2200 ଟଙ୍କା। ତ ଆଜି ଦେଖମା ତମର ଭାଇ ଡବଲ ବଜାର କରିକି କେତେ ପ୍ରଫିଟ କରିପାରୁଛେ। ଭିଡିଓ ଏଣ୍ଡ ତକ ଦେଖବା, ତମର ଭାଇ କେ ସପୋର୍ଟ କରବ। ଯେନ୍ ମାନେ ତମର ଭାଇର ଚ୍ୟାନେଲ କେ ସବସ୍କ୍ରାଇବ ନା କରି ସବସ୍କ୍ରାଇବ ଟେ କରିଦବା, ବେଲ ଆଇକନ ବି ଦବେଇ ଦବା, ଯେନ୍ଟା କି ଭିଡିଓ ବି ଅପଲୋଡ କରେ ପହଲା ତମର ନିକେ ନୋଟିଫିକେସନ ଯିବା। ଆଜିକା ଦେଖ ବହୁତ ବର୍ଷା ହଉଛେ, ମୁସ୍କିଲ ହଉଛେ ଯିବାଟା ବି ରାସ୍ତାରେ। ତ କାଁ କର୍ମା କହ ଭାଇ, ଗରିବ ଖଟି ଖଟି ତ ମରିବ। ତ ମେହନତ କର ଭାଇ, ତମେ ବି କେନ୍ କାମ କରୁଛ ତ ଦିଲ ସେ କର। ଦେଖ ଭାଇ, ମୁଇଁ ସବଜି ମାର୍କେଟିଂ କରସି, ମୁଟା ଆମର ଛୋଟିଆ ବିଜନେସ ଦିଆ 4000ରୁ 5000 ଟଙ୍କା ଫସେଇକିରି ତ ସେତି ମୁଇଁ ବଜାରରେ ଦେଖୁଛ 1000ରୁ 1500 ଟୋଟାଲ ପ୍ରଫିଟ କରିପାରୁଛେ। ତମେ ବି ସବଜି ମାର୍କେଟିଂ କରିପାର। ସବଜି ମାର୍କେଟରେ ଦେଖ କାଣା ଭଲ ଲାଗ୍ସି, ମୋର ପାଖେ ଟାଇମ ଫ୍ରିଡମ ଅଛେ, ମନି ଫ୍ରିଡମ ଅଛେ, ଆର୍ ନିଜର ମାଲିକ କହିବାର ଲୋକ କିଏ ନାଇଁନ। ଯେବେ ଭଲ ଲାଗଲେ ବଜାର କରବ, କେନ୍ ଦିନ ଖରାପ ବି ଦେହ ପା ଲାଗଲେ ଛୁଟି ବି କରିପାରବ, କହିବାର ଲୋକ କିଏ ନାଇଁନ। ଦେଖୁ କେତେବେଳେ ଲାଗୁଛେ କ୍ଷେତରାଜପୁର କେ ପହଞ୍ଚିବାର ଲାଗି। ବର୍ଷା ହଉଛେ, ସ୍ଲୋ ସ୍ଲୋ ଯିବାର କେ ପଡବା, ଗାଡି ମଟର ରାସ୍ତା ହେବା ଦେଖି ଯାଇକିରି ଯିବାର କେ ପଡବା। ଗାଇସ୍, ଫାଇନାଲି ତ ପହଞ୍ଚି ଗଲି କ୍ଷେତରାଜପୁର ମଣ୍ଡି କେ। ତ ଆଜିକା ତ ବହୁତ ବର୍ଷା ହଉଛେ। ଦେଖ ଇଆଡେ ୱେଟ୍ ବାଇଗଣ ଯେନ୍ଟା କି 300 ଲେଖା ରେଟ୍ ଖୋଲିଛେ, ତ ଦୁଇ ପକେଟ ନେଇ ଗଲି ନ। ବାକିଟା ଦେଖମା, ମିର୍ଚା ତ କହୁଛନ୍ 85 ଲେଖା, ଦେଖମା ରେଟ୍ କମବା ବେଲେ ତ ନେମା ଟିକେ। ଲାଲଚି ହଟ ମିର୍ଚା ତ 80 ଲେଖା ଖୋଲିଛେ, ତ ଏଇଟା ଦେଖ ଦୁଇ ପକେଟ ନେଇ ଗଲି ନ। ଧନିଆ ରେଟ୍ ତ ଖୋଲିଛେ ଆଜିକା 150 ଲେଖା। ତ ଦେଖ ଏଇଟା ଜୟପୁର ବାଲା ହେ, ଏତେ ବି ଖାସ ନାଇଁ ନ। ବାକି ସାଇଡ ଆଡେ ତ ଧନିଆ ନା ଆସି, ଏଥିର୍ ଲାଗି ଆଜି ରେଟ୍ ଖୋଲିଛେ 150 ଲେଖା। ତ ନେଇଯିମା, ଏଇଟା ଟୋଟାଲ ଅଛି 7 କେଜି। ତ 7 କେଜି କେ ତ ହେଲା ଆମର 1050 ଟଙ୍କା। ତ 1050 ଟଙ୍କା ପେମେଣ୍ଟ ହେଇଗଲାନ। ବାଇଗଣ ଦେଖ ଲାଲଟା ତ ଲିଲାମ ହଉଛେ 150 ଲେଖା। ଦେଖ ଇଆଡେ ପକେଟ ୱେଟ୍ ଟା ତ 300 ଲେଖା ନେଇ ସାରିଲୁନ, ଏଇଟା 150 ଲେଖା। ତ କାକେର ବି ଦେଖ ଇଆଡେ ତ 150 ଲେଖା ଏଇଟା ଅଛେ ଖୋଲିଛେ। ତ ଇଆଡେ ଦେଖ ଆମର ଲକି ଅଛେ, ଏଇଟା 100 ଲେଖା। ତ ଇଆଡେ କାକେର ଦେଖ ଏଇଟା 200 ଲେଖା। ଇଆଡେ ଫୁଲକୋବି ରେଟ୍ ଖୋଲିଛେ ଆଜିକା 20 ଟଙ୍କା ଲେଖା କେଜି। ତ ବନ୍ଧାକୋବି ଆଜିକା ବଲିରେ ଗଲା 10 ଟଙ୍କା ଲେଖା। ତ ବାକି ସବଜି କେତେ ଲେଖା ରେଟ୍ ଅଛେ ତମକୁ ବତଉଛେ। ତ ମାଖନ ବି ନେବାର ଅଛି, ତ ମାଖନ ବି ଟିକେ ଦେଖମା, ବାଛି ଦେମା ଭଲଟା ଟିକେ। ମାଖନ ରେଟ୍ ତ ଇଆଡେ ଖୋଲିଛେ ଦେଖ 12 ଲେଖା। ଗୋଟେ ବସ୍ତା ବାଛି ଦେମା, କେତେ କେଜି ହଉଛେ ଚାଲ ତମକୁ ମୁଇଁ ଦେଖଉଛେ। ଆଜିକା ତ ବହୁତ ବର୍ଷା ହଉଛେ, ଦେଖ ଇଆଡେ ମାର୍କେଟ କେନ୍ତା ରହବା ତ କହି ନା ହୁଏ। ଏଟା ଦେଖ ମାଖନ ଏତ୍କି ବରା ହେଇଛି, ଏଟା ଗୋଟେ ପକେଟ ବାଗିର ହେଇଯିବା। ତ ତାକେ ପ୍ୟାକିଂ କରିଦେମା, କେତେ କେଜି ହଉଛେ ତମକୁ ଦେଖଉଛେ। ଦେଖ ଆଜି କେତେ ବର୍ଷା ହଉଛେ। ଦେଖ ଏ ସାଇଡ ରେ ବି ମାଖନ ଅଛେ, ଇଆଡେ ବି ଛୋଟ ଦୁକାନ ଲାଗିଛେ। ମାଖନ ତ ହେଇଗଲା 59 କେଜି, ତ ସାଇଡ ରେ ରଖେଇଦମା। ବର୍ଷା ତ ହଉଛେ, ବାକି ବର୍ଷା ଛାଡିଲା ନ ବାହାରିମା। 60 କେଜିର ହଁ 720। ତ ମାଖନର ରେଟ୍ ହେଇଗଲା ଆମର 59 କେଜି କେ 720 ଟଙ୍କା। ଶିମଲା ମିର୍ଚା ତ ଇଆଡ଼େ ଦେଖ ବଲିରେ ରେଟ୍ ହଉଛେ।
310 रुपया, 310, 10, 20, 20, 20, 30, 30, 30, बोला क्या? 330 रुपया है, 350 रुपया, 350, रो 350 किसका है? आंटी का लिखो लगते। हाँ, क्या बोलिए?
ଭେଣ୍ଡି ରେଟ୍ ତ ଖୋଲିଛେ 300 ଟଙ୍କା ପକେଟ, ଯେନ୍ଟା କି ଅଛେ 12 କେଜି। ତ ଦେଖ ସାଇଜ କ୍ୱାଲିଟି ଦେଖ, ଗୋଟେ ଗୋଟେ ବାଙ୍କଡ଼ୋ ଅଛି। ଏଇଟା ଯଦି ନେବ ମାର୍କେଟରେ ଲସ୍ ହେଇଯିବା ଭାଇ, ଏଇଟା ନାଇଁ ନ। କାକେର ତ ଇଆଡ଼େ 200 ଲେଖା କହୁଛନ୍। ପିଆଜ ରେଟ୍ ତ ଖୋଲିଛେ ଆଜିକା ଦେଖ 12 ଟଙ୍କା ଲେଖା ଏଇଟା, ଯେନ୍ଟା କି ବଡ଼ ସାଇଜ ଅଛି। ମାର୍କେଟରେ ତ 20 ଟଙ୍କା ବିକ୍ରି ଚାଲୁଛି, ବାକି ଏତ୍କି ଖାସ ବି ନାଇଁନ। ବଳରାମ ଦାର ଦୋକାନରେ ତ ଦେଖ ଫୁଲକୋବି ବଲି ହଉଛେ, କେତେ ଲେଖା ରେଟ୍ ହଉଛେ ଦେଖ।
10, 10, 10, 11, 11, 11, 11, ये कहबो का? 12, 12, 12, 12, कोई बोलेगा? 12 रुपया डबल जी।
ଫୁଲକୋବି ପକେଟରେ ତ ନେଇଗଲି, ଯେନ୍ଟା ବଲିରେ ଦେଖ ଅଛି ଏଇଟା 30 କେଜି। ତ 30 କେଜି କେ ହେଲା ଆମର 390 ଟଙ୍କା। ତ ପେମେଣ୍ଟ ବି କରିଦେଲି ନ।
ତ ବର୍ଷା ବି ତ ବହୁତ ହଉଛେ, ଛାଡ଼ବାର ନାଇଁ, ଏସନି ହେଇଗଲାନ, 8 ବଜି ଗଲାନ। ତ ଦେଖମା ଅଇଁଠାପାଲି ମାର୍କେଟରେ କେତେବେଲେ ଲଗେଇ ହଉଛେ। ଅଇଁଠାପାଲି ମାର୍କେଟରେ ଲଗେଇ ନା ହେଲେ ଉପର ବେଲି ଲଗାମା ଧନକଉଡ଼ା ବଜାର ମାର୍କେଟରେ। ଆଜିକା ତ ମଣ୍ଡି କେ ବି ଆସିଛେ, ଦେଖ ଟେଣ୍ଡା, ଯେନ୍ଟା କି 15 ଟଙ୍କା 20 ଟଙ୍କା ଭିତରେ କେଜି ବିକ୍ରି ହଉଛେ। ଆଉ ମାର୍କେଟରେ କେତେ ସେଲ୍ ହେବା ଯେ ଏଟା କହି ନାଇଁ ହୁଏ। ଯେତେ ସବଜି ଘିନବାର କଥା ତ ଘିନି ପକାଲି। ଦେଖ ଇଆଡ଼େ ଫୁଲକୋବି ହେଇଗଲା, ଧନିଆ ହେଇଗଲା, ମିର୍ଚା ଆର୍ ବାଇଗଣ, ଆଉ ସାଇଡରେ ଅଛି ଆମର ମାଖନ। ତ ଏତ୍କି ନେଇକରି ଯିମା ବଜାର କେ। ବର୍ଷା ତ ଛାଡ଼ବାର ନାଇଁ, ଆଜିକା କେନ୍ତା ହେବା ମାର୍କେଟ କହି ନାଇଁ ହୁଏ। ବର୍ଷା ଲାଗି ତ ଆଜିକା ବହୁତ ଅଫର ଦଉଛନ୍, ଯେନ୍ଟା କି ଦେଖ ଭାଜି ଶାଗ 20 ଟଙ୍କା ଲେଖା କେଜି, ଯେନ୍ତା ଥିଲା 50 ଟଙ୍କା କେଜି ଥିଲା, କ୍ୱାଲିଟି ତ ଭଲ ଅଛି। ତ ନେଇଯିମା, 10 କେଜି ହଉଛେ। ଦେଖ କ୍ରେଟ୍ ସହିତ 11 କେଜି 400 ହଉଛେ, 1.5 କେଜି ତ ପଲେଇ ଯିବା। 200 ଟଙ୍କାର କଥା ଭାଇ, ଦେଖୁ ମାର୍କେଟରେ 400-500 ଟଙ୍କା ବି ବିକିଦମା, କହି ନା ହୁଏ। ଫାଇନାଲି ଗାଇସ୍ ଦେଖ ଅଇଁଠାପାଲି ମାର୍କେଟରେ ମୋର ଦୁକାନ ଲାଗିଗଲା। ତ ଇଆଡ଼େ ଫୁଲ ଗାଁ ଫୁଲ 60 ଟଙ୍କା କେଜି।
ଫୁଲ ବଢ଼ିଆ ଖାନ କାଟୁଛି।
ରେଟ୍ ହେଲା ନା ନୂଆଖାଇ ଲାଗି ନା। ବର୍ଷାରେ ଆଜ ସବୁ ପଇସା ତ ଭିଜି ଯାଉଛେ ନାଇଁ। ମିର୍ଚା 10 ଦେମା ମା ଦେମା। ଘରଟା ଦେଖ ରେ ଲିସିଙ୍ଗା ପତର ପୁତନା ପତର ବାହାରିଛି। ଇଆଡ଼େ ଧନିଆ ମାଖନ ଭାଜି ଶାଗ ଅଛି, ବାଇଗଣ ଅଛି। ଦେଖୁ ମାର୍କେଟ କେନ୍ତା ରହିବା। ଆଜିକା ଦେଖ ଫେର ଗୋଟେ ବଡ଼ ଭୁଲ କରିଦେଲି, ଯେନ୍ଟା କି ମୋବାଇଲ ଷ୍ଟାଣ୍ଡ ନାଇଁ ଆନି। ତ ବାକି ଭିଡ଼ିଓ ମୁଇଁ ଦେଖାମି ତମକୁ ଧନକଉଡ଼ା ବଜାର ମାର୍କେଟରେ। ଆଜିକା ତ ଯାହା ଲାଗୁଛେ ବର୍ଷାରେ ଇନ ବିକ୍ରି ଏତେ ନାଇଁ ହୁଏ ଖାସ୍। ଖାଲି ମାର୍କେଟରେ ଦେଖ ଇଆଡ଼େ ମୋର ବାଇଗଣ ସବୁ ଟିକେ ସେଲ୍ ହେଇଗଲା, ଖାଲି ଗୁଡ଼ାଦୁ ରହିଲା। ଭାଜି ଶାଗ ବି ଠିକ ଚାଲିଛି, ଇଆଡ଼େ ବି ଅଛି, ଇଆଡ଼େ ମିର୍ଚା ଧନିଆ ଅଛି। ତ ଇଆଡ଼େ କୋବି ଦେଖ 5ଟା 6ଟା ଅଛି। ତ ଏଟାକେ ନେଇକରି ଯିମା ଧନକଉଡ଼ା ବଜାର ମାର୍କେଟରେ ଦୁକାନ ଲଗାମା। କାଣା ଦମା? ଧନିଆ ପତ୍ର।
किसका वो देखो किसका वीडियो क्यों बना रहे हो?
ब्लॉग बनाता हूँ।
कब बनाते हैं?
मार्केट है। सब्जी बेचने का तरीका।
किसका?
हेलो दीदी, आगे बोले आसो, आगे आ जाओ, वीडियो में भी आप आ जाओगे। ब्लॉग, हाँ।
क्या गाइस बना?
हाँ। ଫାଇନାଲି ଗାଇସ୍ ଲାଗିଗଲା ଧନକଉଡ଼ା ବଜାରରେ ମାର୍କେଟ। ତ ଦେଖୁଁ ଆଜିକା ମାର୍କେଟ କେନ୍ତା ରହୁଛେ। ଅଇଁଠାପାଲି ମାର୍କେଟରେ ତ ବର୍ଷା ବହୁତ ହଉଥିଲା। ଦେଖୁ ଇନ ତ ବର୍ଷା ଛାଡ଼ିছে, ବର୍ତ୍ତମାନ କେନ୍ତା ହେବା ସେଲ୍। ମିର୍ଚା 10। ଆଉ କାଣା ଲାବା ବାବା?
କର୍ଲା ପନିର नहीं आनी।
କର୍ଲା ନା ଆନିବ। କଞ୍ଚା ମିର୍ଚି 10। ବର୍ଷା ଛାଡ଼ିଛେ ବୋଲେ ସାଏ ସାଏ ଘିନିକିରି ପଲାବାରଟା ଭଲ ହେ। ସକାଳ ବେଲି ଯେନ୍ତା ବର୍ଷିଲା ଏନ୍ତା ମାର୍କେଟ ହେବା ବୋଲି ଆଶା କର। ब्लॉग बनाता हूँ तो आगे आइए, पीछे में क्या रखे? ଚଟନି ପତ୍ର 10। 10 10 ଟଙ୍କା। ଆଉ କାଣା ଦମା ଦି? ମାଖନ ଫାଲେ 10। ହଁ। ମିର୍ଚା କେତେ ପାଏ ଦମା? ପାଏ 30 ଦାଦା। ରାଗ ମିର୍ଚା ଦମା, ମିର୍ଚା ତେ କମ୍ପ୍ଲେନ ନାଇଁ। ଆଉ କାଣା ଦମା ଆଜ୍ଞା? ମାଖନ ମୁଖନି? ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ଦେଶୀ ଧନିଆ, ଦେଶୀ ମିର୍ଚା।
अच्छा, मिर्ची पाव?
पाव 30। आगे आओ, पीछे क्यों जाते हो? जो बोलना है आगे सामने से बोलो ना।
वो बना दिए तुम्हारा वीडियो।
हाँ, क्या हुआ? लड़की हो क्या? बैगन 30। 100 ग्राम 30 दीदी। 30। उतना बीड़ा 5। 20 नहीं हो है, गिनवा ଅଛି, ଆଜି ରେଟ୍ ଅଛି। ଟିକେ ଦେ ଦେ କେନ୍ଦର।
क्या लेगा जल्दी बोल। धनिया मिर्चा लेगा?
आगे आओ ना।
मिर्चा लेगा? ये क्या देख रहा है? तो 10 का धनिया तो 10 का मिर्चा।
ठीक है, ठीक है, दे रहा हूँ। धनिया 10, मिर्चा 10। अरे भाई, आखिया आखिया तोर चेहरा रे देखबे। शादी हुआ कि नहीं हुआ? हो गया। कैसे शर्माना से?
तो बच्चा।
बच्चे हो गए फिर भी शर्मा रहे हो। क्या गुंडा बनोगे था? फूल केजी 50, 50 हो गया था। हाँ, फूल केजी 50, 50, 50, 40। फूल केजी 50 भाई, 50। 60, 70, 80 वाला मात्र 50, 80। ଆନ ଏଟା କେତେ ଗ୍ରାମ ହେବ ଦେଖମା। କ୍ୟାମେରା ଅନ୍ ଅଛି। ଏଇଟା ଅଧା କିଲୋ 600 ଗ୍ରାମ हो रहा है, 30। 110 दीजिए। ହଁ, ନିଅ। ମାଲ ଖତମ ହେଇଗଲା, ସରିଗଲା। 1.5 କିଲୋ ଧନିଆ 10 ନିଅ ଧର। देखो 2 किलो हो गया। हैं? 1.5 किलो बोला। साला मैंने गलती कर दिया क्या रे? हाँ, नहीं जाओ ଏଟା ଆର କାଣା କରୁଛ। ମିର୍ଚା 20 ଦମା। ମିର୍ଚା 10। ଧନିଆ 10। ପାଇ 30। କେତେ ଦମା? ରାଗ ମିର୍ଚା। हाँ, कितना? दुई बीड़ा 10। ମିର୍ଚା 100 ଗ୍ରାମ 15, ପାଏ 40, 30, 30। भाई साहब, ଦୁଇ ବିଡ଼ା 20 ଦାଦା, ବିଡ଼ା 10, ବଡ଼ ବିଡ଼ା ହେ। ମିର୍ଚା ପା 30।
ମାଖନ କେଜି କେତେ?
ହଁ, ଗୋଟା 20, 20। 20 ଦାଦା। 16 ଟଙ୍କା ଘିନୁଆ, 4 ଟଙ୍କା ଲାଭରେ।
2 କେଜି ଗୋଟେ ତ
2 କେଜି ନାଇଁ ନା, ସବୁ 3 କେଜି ପ୍ଲସ୍ ହେ। 60। ହଁ, 2 ଟଙ୍କା ଫରକ ଦାଦା। ଫାଲେ 10 ଲେଖା ଦା ମାଖନ ନିଅ। କେତେ ଯୁଡ଼େ? ଗୋଟେ ଫାଲେ 10, ଫାଲେ 10। ଗୋଟା କେଜି 20। କେତେ ଗୋଟେ ଜାଗା 10। ମାଖନ ଫାଲି ନେଲ ନା, ହେଲା 20। ହଁ ଦା, ତିନି ଫାଲ ହେଲା ଦେ। ଧନିଆ 10 ଗୋଟାଟା, ଫାଲଟା 10। ଧର ଏଇଟା 10 ଟଙ୍କା। ଆପଣଙ୍କର 40 ହେଲା। ହଁ, ଆରେ ଏତ୍କି ଅଛି। ହେଁ, 50 ଟଙ୍କା ଭଲଟେ ଦେଇଛ କାଁ ନାଇଁ ଚଳିଲେ।
50 ଟଙ୍କା ଦିଅ ଆଉ 50 ଟଙ୍କା।
ଇରା ଭଲ ଅଛି, ଶୁଖାଟା ଗୋଟେ ଇଆଡ଼େ ରଖିଦେଇଛି। ହଁ।
50ଟା ଦିଅ ଆଉ ଚେଞ୍ଜ 50।
ଘରେ ଖାଇଲେ ଦେସ ନ, ଚେଞ୍ଜ ପଇସା ନାଇଁ ହେବ ମାଗି। ହଁ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10। ପୁତନା ନିଅ, ଦୁଇ ବିଡ଼ା 10, ଦୁଇ ବିଡ଼ା 10, ଦୁଇ ବିଡ଼ା 10। ହଁ, ଭାଜି ଶାଗ ଦୁଇ ବିଡ଼ା 20, 20, 20, 20, 20, 20।
छोटा छोटा वाला कितना करके दे रहे हैं?
नहीं, जो बीड़ा लेना है 20, दो बीड़ा 20।
एक बीड़ा 10 बहुत महंगा दे रहे हो।
महंगा कहाँ हुआ है? ये छोटा छोटा बीड़ा बांध लेता, चार बीड़ा 20 बोलता तो लेते, एक ही बात है ना। ମାଖନ ଫାଲ 10 ଲେଖା ନିଅ। ମାଖନ ଫାଲ 10 ଲେଖା। ହଁ, ମିର୍ଚା ପା 30, ମାତ୍ର 30। Shooting shooting, blog video, blog video. ବହୁତ ଲୋକ ଆସୁଛନ୍, ଜାନି ନା ପାରବା। ହଁ, ମିର୍ଚା କେତେ ଦମା? 20 का। हाँ, एक पाव, पाव 30, पाव 30, झाल मिर्चा पाव 30।
एक काम करो, आप तो मिर्चा कम करो, एक तो गाछ दे दो, मछली में देंगे, अकेला खा रहे हैं।
और ठीक है, ठीक है, चलो मछली के लिए। ठीक है, ठीक है, दे दे रहा हूँ थोड़ा, क्या होगा, मछली भी टेस्ट लगेगा ना। है। मक्खन चाहिए? एक फाल 10। अच्छा मक्खन है।
चाहिए तो अकेला में सब्जी ज्यादा हो जा रही है, अकेला हो गया मैं।
अकेले हो, भाभी जी नहीं है घर पे? 10 ଲେଖା ଫାଲ ନିଅ। କେତେ ଫାଲ ନେଲ ମା? ଗୋଟେ। ଏଟା ନେଇଯାଅ 10 ଟଙ୍କାର। କେତେ, 20 ଟଙ୍କାର କରିଦେମା। ଦିଅ, ଆଉ ଯୋଡ଼େ ଦିଅ, ଦିଅ। ବର୍ଷା ହଉଥିଲା, ହେଥିର୍ ଲାଗି ଠିଆ ହେଇକିରି ସବୁ ସବଜି କେ ବିକବାର୍ କେ ପଡଲା। ଆଉ କମ ବେଶୀ ବହୁତ ବଢିଆ ଚଲଲା ଅଇଁଠାପାଲି ମାର୍କେଟ ରେ। ବାଇଗଣ ଖାସ କରି ବହୁତ ବଢିଆ ସେଲ୍ ହେଲା। ଆଉ ଦେଖମା ବେଲେ ଦେଖ, ଧନକଉଡ଼ା ବଜାର ମାର୍କେଟ ରେ ବି ମୋର ବହୁତ ସାରା ସବଜି ବଢିଆ ସେଲ୍ ହେଲା। ଆଉ ଧନକଉଡ଼ା ବଜାର ମାର୍କେଟ ରେ ବର୍ଷା ବି ନାଇଁ ହଉଥାଇ। ଆଉ ଦେଖମା ବେଲେ କିନି ଗାଇସ୍, ଧନିଆ ଦେଖ, ମୁଇଁ 150 ଲେଖା ଘିନିଥିଲି, ତାକେ 100 ଗ୍ରାମ 30 ହିସାବେ ସେଲ୍ କଲି। ତ ଦେଖମା ବେଲେ କେଜି ଧନିଆ କେ 150 ଟଙ୍କା ହିସାବେ ପ୍ରଫିଟ ହେଲା। ଲାଷ୍ଟ ଟାଇମ ରେ 100 ଗ୍ରାମ 20 ବିକଲି ବେଲେ 50 ଟଙ୍କା ପ୍ରଫିଟ ହେଲା। ଆଉ ହେନ୍ତେ ଦେଖମା ବେଲେ ଟୋଟାଲ ମୁଇଁ ସବଜି ଘିନିଥିଲି 4490 ଟଙ୍କା। ତ 4490 ଟଙ୍କା ତ ଅଲଗେଇ ଦମା, ଆଉ ପ୍ରଫିଟଟା ଟିକେ ଦେଖିଦମା। 4490 ଟଙ୍କାର ସବଜି କେ ମୁଇଁ ସେଲ୍ କଲି 7140 ଟଙ୍କା। ତ ଟୋଟାଲ ପ୍ରଫିଟ ଦେଖମା ବେଲେ ଗାଇସ୍, 2650 ଟଙ୍କା। ଦୁଇଟା ବଜାରରେ ସବଜି ବିକିକିରି ମୋର ଟୋଟାଲ ପ୍ରଫିଟ ହେଲା 2650 ଟଙ୍କା। କ୍ଷେତରାଜପୁର ମଣ୍ଡିରେ ଯେତେବେଳେ ମୁଇଁ ସବଜି ଘିନୁଥିଲି, ମାର୍କେଟ କେନ୍ତା ରହବା କେନ୍ତା ନା, ଆଉ ବହୁତ ବର୍ଷା ହଉଥିଲା, ଡରି ଡରି ସାମାନ ଘିନବାର୍ କେ ପଡୁଥିଲା। କାଏଁ ଯେ କି ଦେଖ, ସବଜି ନ ପେଇଥିବ ଯଦି ବିକ୍ରି ସେଲ୍ ନାଇଁ ହେଲା ବେଲେ ବହୁତ ତକଲିଫ ହେସି ଭାଇ। ଆଉ ବର୍ଷା ଟିକେ ଟିକେ ଛାଡିଲା ବେଲେ ଲୋକମାନେ ବି ଭଲ ଆଇଲେ, ଆଉ ବହୁତ ଜଲ୍ଦି ସବଜି ବି ସେଲ୍ ହେଲା। ବହୁତ ଖୁସ ଲାଗୁଛେ ମତେ, କାଏଁ ଯେ କି ତମେ ମାନେ କେନ୍ ଏରିଆରୁ ମୁଇଁ ଦେଖୁଛେଁ ଦା, ତମର ବ୍ଲଗ ଭିଡିଓ ଭଲ ଲାଗୁଛେ ଆଉ ଡେଲି ବନ। ତ ମତେ ବି ଭଲ ଲାଗୁଛେ ବ୍ଲଗ ଭିଡିଓ ବନାବାର ଲାଗି। ତମର ଭାଇ କେ ହେନ୍ତା ସପୋର୍ଟ ପ୍ୟାର ଦେଉଥ। ଆଉ ଯେନ୍ ମାନେ ନୂଆ ଦେଖୁଛ ମୋର ଚ୍ୟାନେଲ କେ, ସେମାନେ ସବସ୍କ୍ରାଇବ ବି କରିଦେବ ଆଉ ବେଲ୍ ଆଇକନ୍ ବି ଦବେଇ ଦେବ, କାଏଁ ଯେ କି ପହଲା ଭିଡିଓ ଯେତେବେଲେ ଛାଡ଼ମି, ନୋଟିଫିକେସନ ତମର ନିକେ ପହଲା ହେଇଯିବା। ଆଉ ଗୋଟେ ନେକ୍ସଟ ଭିଡିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍, ବାଏ ବାଏ।